ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଏଠି ପବିତ୍ର ହୋଲି ଅବସରରେ ଆମେମାନେ ଏଠି ଗୋଟେ ଉତ୍ସବ କରୁଥିଲୁ, ଯୋଉଠି ସମସ୍ତେ ଭାଇଚାରାରେ ବାନ୍ଧିବା ପାଇଁ ରଙ୍ଗର ପର୍ବ, ଯୋଉଠି ଶାନ୍ତି, ଭଲ ପାଇବା ଏଇ ପର୍ବ ଆଜି ହୋଲି ପର୍ବ, ଯୋଉଠି ସମସ୍ତେ ଏକାଠି ହେଇକି ଭାଇ ଭଉଣୀ ମା ବାପା ସମସ୍ତେ ଏକାଠି ହେଇକି ଗୋଟେ ଭାଇଚାରାର ପର୍ବ, ରଙ୍ଗ ଲଗାଲଗି ହେଇକି ଖୁସିରେ ଗୋଟେ ମାହୋଲ ସୃଷ୍ଟି କରନ୍ତି, ଯୋଉଠି ସମସ୍ତେ ଗୋଟେ ଭଲ ପାଇବାର ଆନନ୍ଦରେ ରହିବାକୁ, ଯୋଉଥିରେ ରାଗ ରୁଷା ଛାଡ଼ିକି ଭଲ ପାଇବାର ବନ୍ଧନରେ ବାନ୍ଧି ହୁଅନ୍ତି ଆଜି। ସେଇଥିପାଇଁ ଆମେ ଏଠି ଦେବଯୁଗ ପରିବାର ତରଫରୁ ଏଠି ଗୋଟେ ଉତ୍ସବ ପାଳନ କରୁଛୁ। ତା ସାଙ୍ଗରେ ଆମର ଆମ ୱାର୍ଡ଼ର, ମାନେ ଭୁବନେଶ୍ୱର ଏକାମ୍ରରେ 55 ନମ୍ବର ୱାର୍ଡ଼ରେ ମଧ୍ୟ 5ଟା ଏରିଆରେ, 5ଟା ସାହିରେ ଆମେ ମଧ୍ୟ ହୋଲିର ଉତ୍ସବ ପାଳନ କରାଉଛୁ, ଯୋଉଠି ଆମ ପରିବାର ତରଫରୁ ଗୋଟେ ଗୋଟେ ଷ୍ଟଲ୍ ଲାଗିଛି, ଯୋଉଠି ଆମେ ଲୋକଙ୍କୁ ଚାହୁଁଛୁ ସେମାନେ ରଙ୍ଗ ନିଅନ୍ତୁ, ମିଠା ମଧ୍ୟ ଦିଆହେଉଛି। ଆମେ ଚାହୁଁଛୁ କେମିତି ନିଶାରୁ ନିବୃତ୍ତ ରୁହନ୍ତୁ, କାରଣ ସାହିରେ ଆମେ ଦେଖୁଛୁ ରଙ୍ଗ ଖେଳ କମ୍, ନିଶାର ଅଧିକା ହେଉଛି, ଭୋଜି ଆଉ ନିଶା ହେଉଛି, ଯୋଉଠି ଆପଣ ସନ୍ଧ୍ୟାବେଳେ ରିପୋର୍ଟ ବି ଦେଖିବେ କେତେ ଗଣ୍ଡଗୋଳ, କେତେ କାହାର କିଏ ମୁଣ୍ଡ ଫାଟିଥିବ ତ କ'ଣ ହେଇଥିବ। ସେଇଟାକୁ ଆମେ ଇଏ କରିବା ପାଇଁ ଆମେ ସାହିରେ ଏ ବର୍ଷ ସବୁ ସାହିରେ ଆମର 5ଟା ଷ୍ଟଲ୍ ଲାଗିଛି 55 ନମ୍ବର ୱାର୍ଡ଼ରେ, ଯୋଉଠି ଆମେ ସେଇଠି ତାଙ୍କୁ ଫ୍ରିରେ ରଙ୍ଗ ଦିଆଯାଉଛି ଆଉ ଘରେ ଘରେ ମିଠା ଦିଆଯାଉଛି। ଆମେ ଚାହୁଁଛୁ ଗୋଟେ ଶାନ୍ତିର ବାତାବରଣ ସୃଷ୍ଟି ହଉ ସାହି ଭିତରେ, ସାହି ଭିତରେ ନିଶାରୁ କେମିତି ନିବୃତ୍ତ ହୁଅନ୍ତୁ, କିମ୍ବା ସାହି ଭିତରେ ମାନେ ସ୍ତ୍ରୀ ଲୋକମାନେ ବହୁତ ଅଶାନ୍ତିରେ ଅଛନ୍ତି, ଯେହେତୁ ସମାଜରେ ସେ ଭିତରେ ଏତେ ନିଶା ଦ୍ରବ୍ୟର ସୃଷ୍ଟି ହେଉଛି, ପିଲାମାନେ ନିଶାକୁ ଏତେ ଆପଣେଇ ନେଉଛନ୍ତି। ଆମେ ଚାହୁଁଛୁ ନିଶା ଛାଡ଼ିକି କେମିତି ଭାଇଚାରା ସୃଷ୍ଟି ହଉ, ଭଲ ପାଇବା ସୃଷ୍ଟି ହଉ, ଶାନ୍ତି ସୃଷ୍ଟି ହଉ। ଏ ହୋଲି ପର୍ବ ହିଁ ସେଇଆ, ଶାନ୍ତି, ଭାଇଚାରା ଆଉ ରଙ୍ଗର ପର୍ବ। ଆସନ୍ତୁ ଏ ରଙ୍ଗର ପର୍ବରେ ଓଡ଼ିଶାବାସୀଙ୍କୁ ଆମେ ଗୋଟେ ଶୁଭେଚ୍ଛା ଜଣାଇବା, ସମସ୍ତେ କେମିତି ଶାନ୍ତିରେ ରହିବା, ଭଲରେ ରହିବା, ଭଲ ପାଇବା, ମଣିଷ ହେଇକି ମଣିଷଟିକୁ ଆଗ ଭଲ ପାଇବା।
ମାନେ କ'ଣ ଆଜି ସବୁ ରଖିଛନ୍ତି ପ୍ରୋଗ୍ରାମ?
ଆଜି ପ୍ରୋଗ୍ରାମ ସବୁ ହର୍ବାଲ କଲର୍ସରେ ଖେଳିବା ପାଇଁ ସମସ୍ତଙ୍କୁ ବାର୍ତ୍ତା ଦେବି କି ସମସ୍ତେ ହର୍ବାଲ କଲର୍ ୟୁଜ୍ କରନ୍ତୁ, କି ଯେମିତି ସ୍କିନ୍ ଫ୍ରେଣ୍ଡଲି ହଉ, କାହାର ସ୍କିନ୍ କିଛି ଇରିଟେସନ୍ ନ ହଉ। ଆଉ ମଦମୁକ୍ତ ଯେହେତୁ ସୋସାଇଟି ରହିବା କଥା, କିଛି ଇଏ ଦ୍ରବ୍ୟ ପାନ ନ କରିକି ଆରାମସେ ସମସ୍ତେ ଏନ୍ଜୟ କରନ୍ତୁ। ଯେମିତି ଆମର ଯେଉଁ ବି ଇଏ ହଉ, କିନ୍ତୁ ଯେମିତି ସୋସାଇଟିରେ କିଛି ଖରାପ ବାର୍ତ୍ତା ନ ଆସୁ, ହୋଲିଟା ଏନ୍ଜୟ କରନ୍ତୁ ରଙ୍ଗ ଲଗେଇକି, କି ଗୋଟେ ଖୁସିର ସେଟା ଇଏ ନା କି ମଦ ପିଇକି ଆମେ କଳି ଝଗଡ଼ା କରିବା କି ଇଏ କରିବା, ସେଇ ଜିନିଷର କିଛି ଇଏ ନେଗେଟିଭ୍ ଭାଇବ୍ସ ନ ଆସୁ ଆମର ସୋସାଇଟି ପାଇଁ, ଗୋଟେ ସେଲିବ୍ରେସନ୍।